ରାଜ୍ୟରେ ଗୋଟିଏ ପରେ ଗୋଟିଏ କୋର୍ଟକୁ ମିଳୁଛି ବୋମା ଧମକ। ସେହିପରି ଗତକାଲି ଅର୍ଥାତ୍ ଗୁରୁବାର ଗଜପତି ଜିଲ୍ଲାରେ ଏହାର ପୁନରାବୃତ୍ତି ଘଟିଛି। ତେବେ ଗତକାଲି ପାରଳାଖେମୁଣ୍ଡିରେ ଥିବା ଜିଲ୍ଲା ଓ ସେସନ୍ସ କୋର୍ଟକୁ ଇମେଲ୍ ଯୋଗେ ବୋମା ଧମକ ମିଳିଥିଲା। ଏହାପରେ ପୋଲିସ ବୋମା ସ୍କ୍ୱାଡ୍ ପକ୍ଷରୁ କୋର୍ଟ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ତେବେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ନିର୍ଦ୍ଦେଶରେ ପୋଲିସ ବମ୍ ସ୍କ୍ୱାଡ୍ ଓ ସୁରକ୍ଷା ବାହିନୀ ପକ୍ଷରୁ କୋର୍ଟ ପରିସରରେ ତଲାସି ଯାଞ୍ଚ କରାଯାଇଥିଲା। ତେବେ ଦୀର୍ଘ ସମୟ ଧରି ଯାଞ୍ଚ ପରେ କୌଣସି ବିସ୍ଫୋରକ ସାମଗ୍ରୀ ମିଳିନଥିବାରୁ ଏହା ଏକ ଫେକ୍ ଧମକ ହୋଇଥିବା ନେଇ ସନ୍ଦେହ କରାଯାଉଛି। ତେବେ ସୂଚନା ଅନୁଯାୟୀ, ଏକ ଅଜଣା ଇମେଲ୍ ଆଇଡିରୁ ଜିଲ୍ଲା କୋର୍ଟ ଉଦ୍ଦେଶ୍ୟରେ କୋର୍ଟ ରେଜିଷ୍ଟ୍ରାରଙ୍କ ନିକଟକୁ ଏହି ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ଏହାପରେ ଏନେଇ ଖବର ପାଇ ପୋଲିସ ଟିମ୍ ପହଞ୍ଚି ସମଗ୍ର କୋର୍ଟକୁ ଖାଲି କରିଥିଲେ ଏବଂ ବିଭିନ୍ନ ସନ୍ଦିଗ୍ଧ ସ୍ଥାନରେ ଯାଞ୍ଚ କରିଥିଲେ। ହେଲେ କୋର୍ଟ ପରିସରରୁ କୌଣସି ସନ୍ଦିଗ୍ଧ ସାମଗ୍ରୀ କିମ୍ବା ବିସ୍ଫୋରକ ସାମଗ୍ରୀ ମିଳିନଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଛି।
ଆଜ୍ଞା, ସକାଳ 8ଟା ବେଳକୁ କୋର୍ଟର ଆମର ଯେଉଁ ଡିଜେ କୋର୍ଟର ଇମେଲ୍ ଆଡ୍ରେସକୁ ଗୋଟେ ମେଲ୍ଟି ଆସିଲା ଯେ ଆମ କୋର୍ଟ ପରିସର ମଧ୍ୟରେ 23ଟି ଗ୍ୟାସ୍ ବମ୍ ଖଞ୍ଜା ଯାଇଛି ଏବଂ ସେଇ ବମ୍ଟି ଘଣ୍ଟେ 15 ଘଣ୍ଟା ଅଧେ ମଧ୍ୟରେ ବ୍ଲାଷ୍ଟ କରିବ। ତାହା ଆମେ ଆମର ରେଜିଷ୍ଟ୍ରାର ସାର୍ ପୋଲିସ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ପୋଲିସ କର୍ତ୍ତୃପକ୍ଷ ତାଙ୍କର ସ୍କ୍ୱାଡ୍ ଆସି କୋର୍ଟ ଛାନଭିନ କରି ବର୍ତ୍ତମାନ ଯାଇଛନ୍ତି, କିନ୍ତୁ କୌଣସି କିଛି ନା କିଛି ମିଳିଲାନି, କିଛି ମିଳିଲାନି।
କଣ ସନ୍ଦେହ ହଉଛି?
ଏଇଟା ଆଗରୁ ତ ହେଇଥିଲା, ଓଡ଼ିଶାରେ ଦୁଇଟି କୋର୍ଟରେ ଏମିତି ଧମକ ଦେଇଥିଲେ। ମୁଁ ଭାବୁଛି ସେମିତି ବୋମା ହେଇଥିବ ଗୋଟେ ଦେଇଛନ୍ତି ଭାବୁଛି।
କୋର୍ଟରୁ, ଆମର ସେସନ୍ସ କୋର୍ଟରୁ ଗୋଟେ ଆଇଲା ଯେ ଗୋଟେ ଅର୍ଡ଼ର ଆଇଲା ଯେ ଆମ ଏସ୍ ପି ସାର୍ଙ୍କ ଆଦେଶ ମତେ ଆମେ ଯାଇକି ବର୍ତ୍ତମାନ ଚେକ୍ କଲୁ। ଚେକ୍ କରିବା ବେଳେ ବର୍ତ୍ତମାନ କିଛି ମିଳିଲାନି। ଏଇ ପୁରା ଆମର ଚେମ୍ବର ଯାକ ଚେକ୍ କଲୁ, ମୋ ସାଇବାବାଙ୍କ ଚେମ୍ବର ଆଉ ଉପର ତଳ ତିନି ମହଲା ଚେମ୍ବର ସବୁ ଚେକ୍ କଲୁ। ଚେକ୍ କରିବା ଭିତରେ ଏବେ କିଛି ମିଳିଲାନି।
ବମ୍ ନାହିଁ?
ବମ୍ କିଛି ନାହିଁ ଆମର।
ସନ୍ଦେହ ଥିଲା?
ହଁ, ଆମେ ପୁରା କୋର୍ଟ ଯାକ ଚେକ୍ କଲୁ, first floor, second floor, third floor ଆଉ ଗ୍ରାଉଣ୍ଡ ଫ୍ଲୋର ତିନିଟା ଚେକ୍ କଲୁ। ଚେକ୍ କରିବା କାହିଁ କିଛି ଆମକୁ ମିଳିଲାନି।
ଇନଫର୍ମେସନ ନଥିଲା?
ନା, କ'ଣ ବମ୍ ସେଟିଂ ପାଇଁ ଆମକୁ ଅର୍ଡ଼ର ଆସିଥିଲା। ଏସ୍ ପି ସାର୍ଙ୍କର ଆଦେଶ ମତେ ଆମେ ଆସିଥିଲୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।